କରୁଛ? ବସ।
ପରଟା ଖାଇପାରୁଛ?
ପରଟା ଖାଇଦିଅ, ପଖାଳ ବନେଇବା। ଲଞ୍ଚରେ ପଖାଳ ବନେଇବା।
ମାଛି ଚଢି ଯାଉଛନ୍ତି ବଡ।
ହଁ।
କ'ଣ ସବୁ ଆଜି ଆଇଟମ୍ କରିଛ ଦେଖେଇଲ।
ପଖାଳରେ ଆଇଟମ୍ ହେଇଛି, ଆଗେ ଦେଖନ୍ତୁ ପଖାଳ, ଦହି ପଖାଳ। ଏଥିରେ ପୁଦିନା ପତ୍ର ଆଉ ଭୁସରଙ୍ଗ ପତ୍ର, ଧନିଆ ପତ୍ର ଛୁଙ୍କ ହେଇଛି, ଦହି ଦିଆ ହେଇକିନା। ଆଉ ଇଏ ହେଉଛି ପୋଟଳ ଗୋଟା ଭଜା ଆଉ ପାଚିଲା ଆମ୍ବ ସାର୍ ଆମର ଆଣିଛନ୍ତି ମାର୍କେଟରୁ ଖୋଜି ଖାଜିକିନି, ଆଉ ମିକ୍ସଚର, ଗାଁ ମିକ୍ସଚର। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ମୁଁ ତ ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ କିଛି ଦିନ ହେଲାଣି ବ୍ଲଗ୍ ଆସିନି, ଆଜି ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ଆଉ ମୋ ଭାଇ ଭଉଣୀମାନେ, ସବସ୍କ୍ରାଇବ୍ ଭାଇ ଭଉଣୀମାନେ ନିଶ୍ଚିନ୍ତ ପୁରା ଚ୍ୟାନେଲଟା ପୁରା ଫୁଲ୍ ଦେଖିବେ ଭିଡ଼ିଓଟା ଆଜି। ଆଜି ଯେହେତୁ ଆମେ ପଖାଳ ଦିବସ ପାଇଁ କିଛି ବନଉଛୁ ସ୍ପେଶାଲ ପଖାଳ ଦିବସ ପାଇଁ, ଯେହେତୁ ଆପଣମାନେ ବି ପଖାଳ ଦିବସ ବନଉଥିବେ, କିନ୍ତୁ ମୁଁ ଯେଉଁଟା ବନଉଛି, କିନ୍ତୁ ନିଶ୍ଚିନ୍ତ ଦେଖିବେ ପୁରା ଫୁଲ୍ ଭିଡ଼ିଓଟା। ଚାଲନ୍ତୁ, ଆଜି ସକାଳୁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲିଣି। ଏବେ ଯିବା ପୂଜାପୂଜି କରିଦେବା। ପୂଜାପୂଜି ସରିଲା ପରେ ଆଜି ଟିକେ ସାଚି ମାମାର ବି ଛୁଟି ଅଛି। ସାଚି ମାମା କହିଛି, ମାମା ଆଜି ପଖାଳ ଦିବସ ବନେଇବା। ସାଚି ମାମା କ'ଣ କରୁଛି ଯିବା ଦେଖିବା। ସାଚି ମାମା ଆଉ ତାଙ୍କ ବାବା ତାଙ୍କର ଶୋଇଛନ୍ତି। ସାଚି ମାମା ଉଠିଲ? Good morning.
Good morning.
ନିଦ ଭାଙ୍ଗିଗଲା ମୋ ଝିଅର। ଆଚ୍ଛା। ସାର୍ ଆମର ଶୋଇଛନ୍ତି, ଯେହେତୁ ବି ସିଫ୍ଟ ଚାଲିଛି ତାଙ୍କର, ତାର ଶୋଇଛନ୍ତି, ଉଠିଯିବେ ଏବେ। ସାଚି ମାମା, ଆଜି ଆମେ କ'ଣ ବନେଇବା?
ଭାତ। ଆଉ
ଆଉ କ'ଣ? ପଖାଳ ଦିବସ ଆଜି।
ପଖାଳ।
ପଖାଳ।
ପଖାଳ, ବାଇଗଣ ଆଲୁ ଭର୍ତ୍ତା।
ଆଚ୍ଛା, ଆଉ କ'ଣ?
ଟମାଟୋ ଚକଡ଼ା।
ଟମାଟୋ ଚକଡ଼ା। ତାପରେ ଆଉ କ'ଣ? ଆଉ ପଖାଳ ପାଇଁ କ'ଣ କ'ଣ ଆଇଟମ୍ ହେବ ସାଚି ମାମା ଠାରୁ ଶୁଣନ୍ତୁ। ସାଚି ମାମା ଆମର କହୁଛି, ତାର ବାଇଗଣ ଭର୍ତ୍ତା ବହୁତ ପସନ୍ଦ, ଆଉ ଆଳୁ ଚକଡ଼ା, ଟମାଟୋ ଚକଡ଼ା, ତାର ଏଇ ତିନିଟା ଜିନିଷ ପଖାଳ ପାଇଁ ବହୁତ ପସନ୍ଦ।
ଆଉ ଆମ୍ବୁଲ।
ଆମ୍ବୁଲ, ଆଚ୍ଛା, ଆମ୍ବୁଲ ଦଳା ଦଳି ପାଗଟା ଗୋଟେ ହବ ମୋ ଝିଅର। ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଅ।
ତୁ ଗାଧେଇ ସାରିଲୁଣି?
ହୁଁ, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଲିଣି। ଯିବା ଠାକୁର ପୂଜା କରିଦେବା ଏବେ।
ତୁ ମତେ ଗାଧେଇ ଦଉନୁ।
ଗାଧେଇ ଦେବି?
ହଁ।
ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇ ଦେବି।
କ'ଣ ବନଉଛ ଖାଇବା ନାସ୍ତାରେ?
ନାସ୍ତାରେ ଆଜି ବନଉଛି ସକାଳୁ ପରଟା, ଆଳୁ ପିଆଜ ଭଜା। ସାଚି ମାମା ପାଇଁକା ବାଢ଼ି ପରଟାଟା ହେଇଗଲା। ରେଡ଼ି ହେଇଗଲାଣି? ଠିକ୍ ଅଛି। ଆଜି ପଖାଳ ଜାଣିଲ।
ଆଚ୍ଛା।
ପଖାଳ ଦିବସ ଆଜି। ହେଇଗଲାଣି ଆଳୁ ଭଜାଟା, ବାଢ଼ିଦେବା। ପଖାଳରେ କ'ଣ କ'ଣ ଆଇଟମ୍ ହେଇସାରିବ? ସାଚି ମାମା ପାଇଁ ବଢ଼ା ହେଇଗଲା, ସାଚି ମାମା ଏବେ ଖାଇବ।
ପଖାଳ ଦିବସ, ପଖାଳ।
ସାଚି ମାମା, କ'ଣ କରୁଛ? ବସ।
ପରଟା ଖାଇପାରୁଛ?
ପରଟା ଖାଇଦିଅ, ପଖାଳ ବନେଇବା। ଲଞ୍ଚରେ ପଖାଳ ବନେଇବା।
ମାଛି ଚଢି ଯାଉଛନ୍ତି ବଡ।
ହଁ। ଏ ଯୋଉ ପଖାଳ ହେଲା, ଇଏ ବନେଇବା କେତେବେଳେ ବନେଇ? ଲଞ୍ଚରେ ବନେଇବା ପଖାଳ ଆଜି, ହେଲା?
ହଁ।
ସକାଳ ଟାଇମଟା ଖାଇଦିଅ। ଦେଖ ଦେଖ, ନରମ ନରମ ପରଟା ବନେଇଛି ତମ ପାଇଁ। ଆଳୁ ଭଜା ସହିତ ପରଟା ଖାଇ ଦେଖ। ଆଁ କର, ଆଁ କର ବଡ଼। ହଁ, କୁହ କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ହଁ, ଆଳୁ ଭଜା ଟେଷ୍ଟ। ଆଚ୍ଛା, ମାର୍କେଟ ଯାଇଛନ୍ତି, କେତେବେଳେ ଆସିବେ ଯାଇଛନ୍ତି। ସାର୍ଙ୍କୁ ଗୋଟେ ଜିନିଷ ପାଇଁ ପଠେଇଥିଲି, ସାର୍ ଯାଇଛନ୍ତି ଆଣିବାର ଲାଗି। ଯେହେତୁ ଆଜି ପଖାଳରେ ଟିକେ ଭଲ ଲାଗେ ସେ ଜିନିଷଟା, କ'ଣ କରିବେ କେଜାଣି, ପାଇବେ କି ନ ପାଇବେ, ଆସିଲାଣି କି ନାହିଁ ମାର୍କେଟକୁ ଜଣାପଡ଼ିବ। ଏପଟରେ ମୋର ସବୁ ଚାଲିଛି ପ୍ରିପାରେସନ୍ ରୋଷେଇ ପାଇଁ। ବାବାରେ, ନାକ କ'ଣ ହେଇଗଲାଣି ଘରେ ପୁରା। ସାଚି ମାମା, କ'ଣ କରୁଛ? ଆସ ସାଚି ମାମା, ଆସ। ଏ ସାର୍ ଆମର ଆସିଲେଣି ବୋଧେ, ଆଉ ଯିବା ଦେଖିବା। ସାଚି ମାମା ଯାଇକି ତାଙ୍କର କବାଟ ଆସିଲେଣି।
ମୁଁ ଖାଇବି, ମୁଁ ଖାଇବି।
ଆରେ, ଆସିଗଲ? ଆଚ୍ଛା, ଆରେ ମିଳିଗଲା। ଆଁ?
ହଁ।
ଆରେ ବାह, ମୋର ଫେଭରାଇଟ୍ ଜିନିଷଟା ମିଳିଗଲା, ମ୍ୟାଙ୍ଗୋ।
ବାବା, ଏଇଟା କଣ?
ସାର୍ ଆମର ଆମ୍ବ ପାଇଁ ଯାଇଥିଲେ, ଆମ୍ବ ଆଣିକିରି ଆସିଲେ।
ଦହି, ଦହି,
ଇଏ ଆମ୍ବ କିଏ ଖାଇବ ସାଚି ମାମା?
ମୁଁ।
ତମେ ଖାଇବ? ପଖାଳରେ ଖାଇବ? ଏପଟରେ ମୋର ଚାଲିଛି ସବୁ ରୁଟି ଭଜା ହଉଛି।
ଗୋଟେ ଆମ୍ବ ଦେଇଦେଲୁ, ମୁଁ ଖାଏ। ଆମେ ଗୋଟେ ଆମ୍ବ ଦେଲୁ।
ଆଉ ରହିଥା, କଟା ହେଲେ ଖାଇବ। ଏବେ ବଢ଼ି ଟିକେ ଭାଜିଦବା। ଦହି ଜାଣିଛନ୍ତି ସାର୍ ତାଙ୍କ ପଖାଳରେ ଦହି ପଖାଳ ବହୁତ ଭଲ ପାଆନ୍ତି। ଦହି ପକେଇଦବା ଟିକେ। ସାଚି ମାମା ଆମ୍ବ ଜରିକି ସାଚି ମାମା ତାର ଧରିକିରି ବୁଲିଲାଣି। ପଖାଳରେ ଖାଇବା ନା ଆଜି ଆମ୍ବ?
ହଁ।
ଆହା, ଯାହା ହଉ ଆମ୍ବଟା ଆଜି ପାଚିଲା ଆମ୍ବଟା ମିଳିଗଲା ଯେହେତୁ, କାହିଁକିନା ମୁଁ କହିଲି ଲେଟ୍ ହବ କଣ କରି ଆସିବାକୁ, ମାର୍କେଟକୁ ପଳେଇ ଆସିଲାଣି। ଏପଟରେ ଆମ୍ବ 1 କେଜି ଆଣିଛ?
ନା, ବେଶୀ ଆଣିଛନ୍ତି ବାବା।
ଆଚ୍ଛା, ବେଶୀ ଆଣିଛନ୍ତି। ହଉ, ରଖିଦିଅ।
ଆଜି ପଖାଳ ଦିବସ ପାଇଁ କଣ ଆଇଟମ ହଉଛି?
ପଖାଳ ଦିବସ ପାଇଁ ଦେଖୁନା, ପଖାଳ ହେଇଗଲାଣି ରେଡି, ଦହି ପଖାଳ ଏପଟରେ। ଆଉ ଶାଗଟା ଟିକେ ଭଜା ହବ। ଶାଗ ଗୁଡ଼ାକ କାହିଁକି ହେଇଯାଇଛି? ସବୁ ଆଇଟମ୍ ହେଇଛି, କଲରା ଗୋଟା ଭଜା, ପୋଟଳ ଭଜା, ସବୁ ପ୍ରକାର ହେଇଗଲାଣି।
କର। ଇଏ କଣ ଶାଗ କାଟୁଛ, ଭାଜିବ?
ହୁଁ, ଶାଗ, ପାଳଙ୍ଗ ଶାଗ ଭଜା ହବ। ଆଉ ସରିଗଲାଣି, ବଡ଼ିଟା ଟିକେ ଚୁଡ଼ା ହବ। ଯାଅ ତମେ।
ଖାଇବାନି କି?
ସରିଗଲାଣି, ରେଡି କରୁଛି ଆଉ ରେଡି ହେଇଗଲାଣି।
ଏଇ ଯେ ବାବା, ଏତେ ଆଇଟମ କରିଛ ପଖାଳ ପାଇଁ! ଆରେ
ପୁରା ହେଇଛି 17 ପ୍ରକାର।
ବା, ଏଇଥିରେ ତ ପେଟ ପୁରିଯିବ, ପଖାଳ କାଇଁ ଖାଇବା ଆଉ?
ପଖାଳ ଦିବସଟା ଆଉ ସେଥିପାଇଁ ବନେଇଦେଲା, ଆଉ ବନେଇଦେବା ପଖାଳ ଦିବସରେ ଟିକେ।
ବଡ଼ି ଚୁରା।
ବଡ଼ିଟା ଟିକେ
ଚୁରିକିରି ଆଣ। କଣ ସବୁ ଆଜି ଆଇଟମ କରିଛ ଦେଖେଇଲ।
ପଖାଳରେ ଆଇଟମ୍ ହେଇଛି, ଆଗେ ଦେଖନ୍ତୁ ପଖାଳ, ଦହି ପଖାଳ। ଏଥିରେ ପୁଦିନା ପତ୍ର ଆଉ ଭୁସରଙ୍ଗ ପତ୍ର, ଧନିଆ ପତ୍ର ଛୁଙ୍କ ହେଇଛି, ଦହି ଦିଆ ହେଇକିନା। ଆଉ ଇଏ ହେଉଛି ପୋଟଳ ଗୋଟା ଭଜା। ଆଉ ପାଚିଲା ଆମ୍ବ ସାର୍ ଆମର ଆଣିଛନ୍ତି ମାର୍କେଟରୁ ଖୋଜି ଖାଜିକିନି। ଆଉ ମିକ୍ସଚର, ଗାଁ ମିକ୍ସଚର ଓଡ଼ିଶାରୁ ଆସିଥିଲା, ଓଡ଼ିଶା ମିକ୍ସଚରଟା। ଆଉ ଇଏ କାକୁଡ଼ି, କଞ୍ଚା ଲଙ୍କା, ପିଆଜ। ଆଉ ଏପଟରେ ଆମ ସାଚି ମାମାର ଫେଭରାଇଟ୍ ବାଇଗଣ ଗୋଟା, ମାନେ ଇଏ ହବ, ତାକୁ ଫ୍ରାଏ ହେଇଛି, ମାନେ ଚକଡ଼ା ହବ ଆଉ ଦଳା ହେଇକିନି।
ଚକଡ଼ା।
ଆଉ ଇଏ ଗୋଟେ ପାଗ ହବ ଟମାଟର। ଆଉ ଇଏ ହେଉଛି ଧନିଆ ପତ୍ର ଚଟଣି, ତେନ୍ତୁଳି ଦିଆ ହେଇ ବଟା ହେଇଛି ଧନିଆ ପତ୍ର ଚଟଣି। ବଢ଼ି ଚୁରା, କଞ୍ଚା ଲଙ୍କା, ପିଆଜ, ରସୁଣ ଦିଆ ହେଇ ବଢ଼ି ଚୁରା ହେଇଛି। ଆଉ କଲରା ଗୋଟା ଭଜା ଆଉ ବାଇଗଣ ଫାଳେ ଭଜା ହେଇଛି ମସଲା ଦିଆ ହେଇ। ଆଉ ଏପଟରେ ଆମ୍ବୁଲ ଦଳାଦଳି ପାଗଟା ହେଇଛି। ଆଉ ଇଏ ଆମର ଆଳୁ ଚକଡ଼ା ତ ଫେଭରାଇଟ୍। ଆଉ ଆଳୁ ପିଆଜ ଭଜା, ଶାଗ ଭଜା ହେଇଗଲା। ଆଉ କେତେ ପ୍ରକାର ଆଇଟମ୍ ହେଇଗଲା ଦେଖନ୍ତୁ, ପୁରା ହେଇଛି, ପୁରା 17 ପ୍ରକାର ଆଇଟମ୍ ହେଇଛି। 17 ପ୍ରକାର ମାନେ କେତେ ଖାଇବ କେତେ କଣ ନା। ସାଚି ମାମା, ତୋର ଆଧରୁ କୋଉଟା ପ୍ରିୟ?
ବାଇଗଣ ପ୍ରିୟ, ଟମାଟର ପ୍ରିୟ, ପଖାଳ ପ୍ରିୟ, ଆଳୁ ଚକଟା ପ୍ରିୟ, ଆମ୍ବୁଲ ପ୍ରିୟ।
ଓହୋ, ମୋ ଝିଅ ତାର ଯୋଉ ଯୋଉ ଗୁଡାକ ପ୍ରିୟ ସେଇଗୁଡା କହିଗଲା।
ଆମ୍ବ ପ୍ରିୟ। ଆମ୍ବ ପ୍ରିୟ।
ଆମ୍ବ ପ୍ରିୟ। ଏ ପୁରା ଏବେ ଖାଇକି ରାତିକି ବି ଖାଇବା ହେଇଯିବ ଯେତିକି ସବୁ ଆଇଟମ୍ ହେଇଛି ନା।
ଶାଗ ପ୍ରିୟ।
ପଖାଳ ଖାଇକି ଶୋଇପଡ଼ିବା।
ସବୁ ଶାଗ ପ୍ରିୟ।
ଚାଲ ଖାଇବା।
ଖାଇବା। ଆଉ ଟିକେ ଦଳା ଦଳି କରିଦବା ଟିକେ।
ହଁ।
ବି ଛାଡ଼ିବେ। ଆମର ଆଜି ପଖାଳ ଦିବସଟା ଆମେ ତ ବହୁତ ବଢ଼ିଆ ମଜାରେ ବନେଇଲୁ। ଆଉ ଆପଣମାନେ କେମିତି କ'ଣ ବନେଇଛନ୍ତି ନିହାତି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କହିବେ। ଆଉ କେମିତି ଆଜି ପଖାଳ ଦିବସଟା ହେଉଛି। ବହୁତ ଦିନ ବାଦ ମୋର ଆଜି ବ୍ଲଗ୍ ଆସିଛି, ପୁରା ଫୁଲ୍ ଭିଡ଼ିଓ ଦେଖିବେ ନିଶ୍ଚିନ୍ତ। ଏବେ ଯିବା, ଆଗେ ପଖାଳଟା ଖାଇକିରି ପେଟ ଥଣ୍ଡା କରିଦେବା।